ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଦେଖିବା 15ଟି ବଛା ବଛା ସାଧୁବାଣୀ ଅନୁଚିନ୍ତା। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଆଜିର ପ୍ରଥମ ଅନୁଚିନ୍ତାରେ ଏକ ସୁନ୍ଦର କଥା ମନେ ରଖିବେ, ଥରେ ରନ୍ଧାଯାଇଥିବା ଖାଦ୍ୟକୁ ଦ୍ୱିତୀୟ ଥର ଗରମ କରି ଖାଆନ୍ତୁ ନାହିଁ। ଆପଣ ସେମିତି ଖାଇପାରିବେ, ମାତ୍ର ପୁନର୍ବାର ଗରମ କରନ୍ତୁ ନାହିଁ। ଏହା ସର୍ବଦା ମନେ ରଖିବେ। ଆସନକୁ କେବେ ଗୋଡ଼ରେ ଟାଣିବେ ନାହିଁ। ପୂଜା କରିବା ସମୟରେ ଚିରା ଆସନରେ ବସିବେ ନାହିଁ ଏବଂ ପୂଜା ସାରି ଆସନରୁ ଉଠିବା ପରେ ଆସନକୁ ଝାଡ଼ିବେ ନାହିଁ। ମନେ ରଖନ୍ତୁ, ଅନ୍ୟ କଳସରେ ପୂଜା କରିବା ଅପେକ୍ଷା ମାଟି କଳସରେ ପୂଜା କଲେ ଅନେକ ଶୁଭଫଳ ମିଳିଥାଏ। ଛୋଟ ପିଲାଙ୍କ ବାନ୍ତି ବନ୍ଦ କରିବା ପାଇଁ ଏକ କଂସା ଥାଳିରେ ଚାମଚକୁ ବାଡ଼େଇବା ସହିତ ଗାୟତ୍ରୀ ମନ୍ତ୍ର ପାଠ କଲେ ସୁଫଳ ମିଳିଥାଏ। ଘରୁ ବାହାରିବା ବେଳେ ସ୍ତ୍ରୀ ଯଦି ଆପଣଙ୍କୁ କିଛି ପଇସା ଦିଅନ୍ତି କିମ୍ବା ଆପଣଙ୍କ ଠାରୁ କିଛି ପଇସା ନିଅନ୍ତି, ତେବେ ଅତ୍ୟନ୍ତ ଶୁଭ ହୋଇଥାଏ। ଘରୁ ବାହାରିବା ବେଳେ ଦୁଃଖ ମନରେ ବାହାରନ୍ତୁ ନାହିଁ। ଯଦି ଖୁସି ମନରେ ବାହାରନ୍ତି, ତେବେ ଆପଣଙ୍କ କାର୍ଯ୍ୟରେ ନିଶ୍ଚିନ୍ତ ସଫଳତା ମିଳିବ। ମନେ ରଖନ୍ତୁ, ମଙ୍ଗଳବାର ଏବଂ ଶନିବାର ହନୁମାନଙ୍କ ମନ୍ଦିରରେ ଗୋଟା ପାନପତ୍ର ରଖିଲେ ଶୁଭ ଫଳ ପ୍ରାପ୍ତି ହୋଇଥାଏ ଏବଂ ମନସ୍କାମନା ପୂରଣ ହୋଇଥାଏ। ଠାକୁର ପୂଜାରେ ଲାଗିଥିବା କଳସର ପାଣିକୁ ଘରେ ଛିଞ୍ଚିଲେ ଅନେକ ଶୁଭ ଫଳ ମିଳିଥାଏ। ଆପଣ ତୁଳସୀ ପତ୍ର, ଆମ୍ବ ପତ୍ର, ଦୁବଘାସ ଇତ୍ୟାଦି ବ୍ୟବହାର କରି ସେହି ପାଣିକୁ ଘରର ସବୁ ଜାଗାରେ ଛିଞ୍ଚି ପାରିବେ। ମନେ ରଖନ୍ତୁ, ଘରେ ପ୍ରତ୍ୟେକ ଦିନ ଦୀପ ଜାଳନ୍ତୁ ଏବଂ ବିଶେଷ ଦିନମାନଙ୍କରେ ଯେପରିକି ରଥଯାତ୍ରା, ମକର ସଂକ୍ରାନ୍ତି ଏବଂ ପଣା ସଂକ୍ରାନ୍ତି ଇତ୍ୟାଦିରେ ଦୁଇଟି ଦୀପ ଜାଳନ୍ତୁ। ଏହାଦ୍ୱାରା ଅଧିକ ଲାଭ ମିଳିଥାଏ। ଘରର ପଶ୍ଚିମ ଦିଗରେ ଅଶ୍ୱତ୍ଥ ବୃକ୍ଷ ଲଗାଇଲେ ଶୁଭଫଳ ମିଳିଥାଏ। ମନେ ରଖନ୍ତୁ, କଳସରେ ଟୋପାଏ କ୍ଷୀର ଓ ଗୋଟିଏ ଧାନ ପକାଇ ପ୍ରଣାମ କରି ଘରୁ ବାହାରିଲେ ପଡ଼ିକି ରହିଥିବା ଧନ ପ୍ରାପ୍ତିର ସୁଯୋଗ ମିଳିଥାଏ। ଅର୍ଥାତ୍ ଆପଣଙ୍କ ଠାରୁ ଯଦି କେହି ପଇସା ନେଇ ଆପଣଙ୍କୁ ଶୁଝୁନଥାନ୍ତି, ତେବେ ଆପଣଙ୍କୁ ସେହି ପଇସା ମିଳିଯିବାର ସମ୍ଭାବନା ଥାଏ। ଘରର ନୈଋତ କୋଣରେ ରୋଷେଇ ଘର ଏବଂ ଶୌଚାଳୟ କରନ୍ତୁ ନାହିଁ। ଏହା ଗୃହସ୍ଥୀଙ୍କର ସ୍ୱାସ୍ଥ୍ୟର ଅବନତି ଘଟାଏ। ସୂର୍ଯ୍ୟ ଉଦୟ ପୂର୍ବରୁ ଏବଂ ସୂର୍ଯ୍ୟାସ୍ତ ପରେ ତୁଳସୀ ପତ୍ର ତୋଳିବା ଉଚିତ ନୁହେଁ ଏବଂ କ୍ଷୀର ସହିତ କେବେ ତୁଳସୀ ପତ୍ର ଖାଇବା ଉଚିତ ନୁହେଁ। ଏହା ମନେ ରଖିବେ। ବାସି ଫୁଲ କିମ୍ବା ପଡ଼ିଯାଇଥିବା ଫୁଲ ଠାକୁରଙ୍କ ପୂଜାରେ ଲାଗେ ନାହିଁ। ମାତ୍ର ବାସି ଗଙ୍ଗାଜଳ, ତୁଳସୀ ଏବଂ ବେଲପତ୍ରରେ ଠାକୁର ପୂଜା ହୋଇପାରିବ। ଏହା ସର୍ବଦା ମନେ ରଖିବେ। ଶ୍ରାବଣ ମାସରେ ଶାଗ ଏବଂ ଭାଦ୍ରବ ମାସରେ ଦହି ଖାଇବେ ନାହିଁ। ଯଦି ଚୈତ୍ର ମାସରେ 15 ଦିନ ଅଲଣା ଖାଦ୍ୟ ଖାଆନ୍ତି, ତେବେ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ। ତେଣୁ ଚେଷ୍ଟା କରନ୍ତୁ 15 ଦିନ ଅଲଣା ଖାଦ୍ୟ ଖାଇବା ପାଇଁ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଏତିକି। ଆଶା କରେ ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚିନ୍ତ ଭଲ ଲାଗିଥିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବେ। ତ ରହୁଛି, ପୁଣି ଦେଖାହେବା ଏକ ନୂଆ ଭିଡ଼ିଓ ସହିତ। Thanks for watching. Jay Jagannath.